ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଥିଲା ସେଇ ଦିନର ଭିଡ଼ିଓ ଯେଉଁଦିନ ଆମର ମଟନ୍ ଆସିଥିଲା। ଯେହେତୁ ସକାଳୁ ସକାଳୁ ମଟନ୍ ଆସିଥିଲା ଆଉ ସିଝା ବି ସରିଥିଲା, ତ ମୁଁ ଆଉ ଅପେକ୍ଷା ନ କରି ଜଲ୍ଦି ଜଲ୍ଦି ଆଣିକି ଗୋଟେ ସିଝାରୁ ଖାଇ ଦେଇଥିଲି। ଆପଣମାନେ ତ ଜାଣିଥିବେ ମୁଁ ହେଲି ଆଇଁଷ ଲୋଭି। ତାପରେ ଖାଇସାରିବା ପରେ ମୁଁ ଟିକେ ବାବୁନ ପାଖକୁ ଆସିଥିଲି, ଯେହେତୁ ତା ପାଖକୁ କେତେ ଦିନ ହେବ ଆସିନଥିଲି। ଆଉ ଦେଖନ୍ତୁ, ମୁଁ ଏଟାକୁ ଜିଭ ଦେଖାଉଛି, ସିଏ ଏଠି ମୋତେ କେମିତି ବାଡ଼ଉଛି। କୁହନ୍ତିନି, ଛୋଟ ପିଲାମାନେ ଯେତେବେଳେ ଟିକେ ଟିକେ ବଢ଼ିଯାଆନ୍ତି, ମାନେ ଟିକେ ବଡ଼ ହୁଅନ୍ତି, ସେତେବେଳେ ତାଙ୍କ ଦୁଷ୍ଟାମିଟା ବଢ଼ି ବଢ଼ିଯାଏ। ତ ଆମ ବାବୁନର ବି ସେଇଆ ହେଇଛି। ସିଏ ଏବେ ମୋତେ ବାଡ଼ଉଛି। ଆଗରୁ ବହୁତ ଭଲ ପାଉଥିଲା, ଏବେ ଆଉ ଜମା ମୋତେ ଭଲ ପାଉନି। ତ ତା ପାଖରୁ ଆସିଲା ପରେ ଏପଟେ ଦେଖିଲା ବେଳକୁ ପିଇସା ଆସିକି ଖାଇଲେଣି। ତ ମଟନ୍ ଦେଖିକି ମୋ ଲୋଭ ବି ଆଉ ସହ୍ୟ ହେଇକି ରହିପାରିଲାନି। ଆପଣମାନେ ତ ଜାଣିଛନ୍ତି ମୋର ମଟନ୍ ହେଲା ଫେଭରେଟ୍। ତ ମୁଁ ଆଉ ଡେରି ନକରି ମୁଁ କହିଲି, "ମାମା, ତୁ ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେ, ମୁଁ ଖାଇଦିଏ, ନହେଲେ ପିଇସାଙ୍କ ପେଟ କାଟିବ।" ତାପରେ ମୋତେ ଆଣିକି ମାମା ବାଢ଼ି ଦେଇଥିଲା ସାଲାଡ଼, ତାପରେ ମଟନ୍ ତରକାରୀ, ଭାତ। ତାକୁ ଦେଖିକି ମୁଁ ଆଉ ସହ୍ୟ ନ କରିପାରି ଜଲ୍ଦି ଜଲ୍ଦି ଗରମ ମଟନ୍କୁ ନେଇ ପାଟିରେ ପକାଇଦେଲି। ଆଉ ତାପରେ ଅବସ୍ଥାଟା କ'ଣ ହେଇଥିବ ଭାବୁନାହାନ୍ତି? ହଁ, ପାଟିଟା ପୋଡ଼ିଗଲା। ତାପରେ ମୁଁ ଆସିଗଲି କୋଚିଂ। ଆଉ ଦେଖିପାରୁଥିବେ ଆମ ପାଗଟା କେତେ ସୁନ୍ଦର ହେଇଛି। ଆଉ ଆଜି କୋଚିଂରେ ଜଣଙ୍କର ବାର୍ଥଡ଼େ ଥିଲା, ତ ଚକୋଲେଟ୍ ବି ମିଳିଯାଇଥିଲା। ତାପରେ ଆସିଲା ବେଳକୁ ସାଙ୍ଗ କିଛି ଗୋଟେ ନେବାର ଥିଲା, ତ ସେ ଦୋକାନକୁ ଯାଇଥିଲା ଆଉ ମୋତେ ବାହାରେ ୱେଟ୍ କରେଇକି ଯାଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜି ପାଗଟା ଏତେ ସୁନ୍ଦର ଦେଇଛି, ମୁଁ ଖାଲି ଭିଡ଼ିଓ ଉପରେ ଭିଡ଼ିଓ କରିଚାଲିଛି। ତାପରେ ଆମେ ଘରକୁ ଆସିଲା ପରେ ରାତିରେ ଡିନରଟା ଥିଲା କ'ଣ ଜାଣିଥିବେ, ମଟନ୍ ହେଲା ମାନେ ଚକୁଳିଟା ହେବା ସୁନିଶ୍ଚିତ। ଯେହେତୁ ସେମାନେ ଭାଇ ଭଉଣୀ, ତ ମଟନ୍ ହେଇଥିଲା ଯେହେତୁ ଆମର ଆଜି ଚକୁଳି ହେଇଥିଲା। ତାପରେ ବାବା, ମାମା, ମୁଁ ଆଉ ଆମ କୁତ୍ତା ସମସ୍ତେ ମିଶି ଖାଇ।